ଆଇଛ କୁହ। ସେଇଥିଲାଗି ଏଠିକି ପଳେଇ ଆସିଲି, ନହେଲେ ଆସିନଥାନ୍ତି ନା।
ନହେଲେ ଶୋଇଥାନ୍ତି।
ବହୁତ ଦିନ ପରେ ଆଜି ଆଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସକାଳ ହେଇଗଲାଣି, ପିଲାମାନେ ପୁରା ରେଡ଼ି ସ୍କୁଲ ପାଇଁ। ଆଉ ଗୋଟେ ଜିନିଷ, ପାପୁଲି ତା ଦିଦିର ସୁଜୁ ସଫା କରିଦେଉଥିଲା। ତ ଚାଲନ୍ତୁ, ତାଙ୍କୁ ମୁଁ ସ୍କୁଲରେ ଛାଡ଼ି ଦେଇକି ଆସେ। କ'ଣ କହୁଛ?
ଜୟ ଜଗନ୍ନାଥ। ଏମିତି କି ପୋଲିସ ପରେ
ତୋର ଖାଲି ତୋର ନ କରିଦେ ଚଳିଥାନ୍ତା ପୁଅ, ତୋର ଠିକ୍ ଥିଲା। ସେଇଟା ଗୋଟେ ଝାପୁରିଆ ଭଳିଆ ଦେଖାଯିବ, ସାଇଜରେ କରେ। ଚାଲ ଚାଲ, ଜଲ୍ଦି ଚାଲ।
ମୁଁ ଜୁତା ପିନ୍ଧିକି ସ୍କୁଲ ଯାଇଥିଲି। ମୁଁ ମୋ ଜୁତା ଲାଗୁଛି କଣ ଗୋଟେ ଅଛି, ମୁଁ ତାପରେ ଗୋଡ଼ ରଖିଦେଇଛି ହେଲା। ସ୍କୁଲ ତାପରେ ସ୍କୁଲ ଠାଇ ଝାଡ଼ିଲା ବେଳକୁ ଅସରପା।
ହେ, ମୁଁ ତ ସଫା କରିଥିଲି।
ଅସରପା।
ମୁଁ ସଫା କରିନଥିଲି କି ଦିନ?
ଏବେ ନୁହଁ।
ଆଉ?
କେତେ 2-3 ସପ୍ତାହ, 4 ସପ୍ତାହ ହେଇଗଲାଣି।
ହେ। ଏ ଅସରପା ଆମ ଘରେ ପୁରା ମାନେ ବିସ୍ତାର ଜମି ସାରିଲେଣି ନା। ତ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଘର କାମ ବି ସରିଲାଣି, ସବୁ ସରିଗଲାଣି, ରୋଷେଇ ବି ଅଧା ଅଧି ସରିଗଲାଣି। କାହିଁକି ଟାଇମ୍ ଆସିକି 12ଟା ବାଜିଲାଣି। ଭାତ ଆମର ହେଇ ଆସିଲାଣି। ମୁଁ ସନ୍ତୁଳାଟା ବସେଇଛି। ଫ୍ରିଜ୍ ଦେଖିଲା ବେଳକୁ ଫ୍ରିଜ୍ରେ ଟମାଟୋ ନାହିଁ। ଟମାଟୋ ଥିଲା, କିନ୍ତୁ କାହିଁ ମୁଁ ସରିଯାଇଛି ବୋଧେ, ଆଉ ମନେ ନାହିଁ। ଆଉ ତ ମୁଁ ଚାଲିଲି ଟିକେ ଟମାଟୋ ଟିକେ ସେଇଠି ସାଇଡ଼୍ରେ ମାର୍କେଟ ଅଛି, ମାର୍କେଟ ମାନେ ଏମିତି ତାଙ୍କ ଗୋଟେ ଦୋକାନ ଅଛି, ସେଇଠି ନେଇକି ଆସିବି। ଆଉ ତ ସାଙ୍ଗମାନେ, ମୁଁ ଟମାଟୋ ପାଇଁ ଯାଇଛି, ହେଲେ ପଇସା ନେଇକି ଯାଇନି, ପୁଣି ଫେରିକି ଆସିଲି। ତ ଚାଲନ୍ତୁ, ପଇସା ନେଇକି ପଳେଇ ଆସିଲି, ଧରିକି ଆସେ। ଚାଲିକି ଯାଇଥିଲି, ପୁଣି ଅଧା ବାଟରୁ ଫେରିକି ଆସିଲି। ତ ସାଙ୍ଗମାନେ, ମୁଁ ଟମାଟୋ ଧରିକି ପଳେଇ ଆସିଲି। ଟମାଟୋ ନହେଲେ କେଉଁ ତରକାରୀ ବି ହୁଏନି। ଯାଉଛି ସନ୍ତୁଳା ଟିକେ କରିଛି ନା, ସନ୍ତୁଳାରେ ମୋତେ ଟମାଟୋ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ମୋର ରୋଷେଇବାସ ରେଡ଼ି। ତ ଟାଇମ୍ ଆସିକି 12:30 ହେଇଛି। ମୁଁ ଟିକେ ଗଡ଼ି ପଡ଼େ, ତାପରେ ପିଲାମାନେ ତ 1:30ରେ ଆସିବେ। ମୁଁ ଟିକେ ଗଡ଼ି ପଡ଼ୁଛି, ଟିକେ ମୋବାଇଲଟାକୁ କେଞ୍ଚିବି, ତାପରେ ଆସିଲେ ପୁଣି ପାପୁଲୁ ଟ୍ୟୁସନ୍ ଯିବ। ଆଉ ଚାଲନ୍ତୁ, ମାନେ ଟିକେ ଗଡ଼ି ପଡ଼ିଥିଲି, ଏବେ 1:30 ହେଲାଣି। ଚାଲନ୍ତୁ, ମୁଁ ଦୁଇ ଜଣ ଯାକୁ ନେଇକି ପଳେଇ ଆସେ ସ୍କୁଲରୁ। କାଟୁଛି ଯଦି ଯାଆନା ଜାନୁଆରୀ 26। ହଁ, ମୁଁ ମନା କରୁଛି, ସେ ଖରାରେ କିଏ ଯାଉଛ ମୋତେ କହ। ସାଙ୍ଗମାନେ, ଦୁଇ ଜଣ ଯାକ ସ୍କୁଲରୁ ପଳେଇ ଆସିଲେ। ଖରାରେ ଆଜି ପ୍ୟାରେଡ଼ ହେଇଛି ନା, ତ ସେଇଥିପାଇଁ ମୁଣ୍ଡ ବୁଲେଇ ହେଇଛି। ପେଟରୁ ମୁଣ୍ଡକୁ ପଳେଇଲା। ଆଉ ତୁମର ପେଟରୁ କୋଉଠିକି ଯାଇଛି? କିଏ ପେଟରେ ଅଛି? କାଲି ରାତିରେ ପେଟ କାଟୁଥିଲା ତୋରି, ମୁଣ୍ଡ କାଟୁଛି। ହେଁ, ଚାଲ ଆଗ ଧୁଆ ଧୁଇ ପଡ଼। ଶୋଇଛୁ ତ କାଲି ଦିନ ଯାକ। ତୋର ଆଜି ଟ୍ୟୁସନ୍ ଅଛି? ସେ ପୁଅ କରୁଛି ପୁଅ, ସେ ପୁଅ କରୁଛି। ଚାଲ, ଜଲ୍ଦି ଆସ। ତ ଚାଲନ୍ତୁ ସାଙ୍ଗମାନେ, ମାନେ ଖାଇନୁ, ପାପୁଲ ପୁଣି ଟ୍ୟୁସନ୍ ଅଛି। ଚାଲେ, ଏ ଟାଇମ୍ରେ ଦେହ ଖରାପ ହେଲେ ଏକ୍ଜାମ୍ ଟାଇମ୍ ହେଲା, ତେଣୁ ନିଜ ଦେହ ନିଜେ ସୁସ୍ଥ ରଖ। ଆସ ଜଲ୍ଦି, ଯାହା କହୁଛ ଏଇଟା ସାଙ୍ଗେ ସାଙ୍ଗେ କର, ଗୋଟେ ମିନିଟ୍ ବି ରହିହେବନି। ଆସ ଜଲ୍ଦି ଆସ। ତୁ ଖାଇକି ବରଂ ଟିକେ ଗଡ଼ିବୁ ଆ। ମାନେ ଆମେ ଚାଲିଲୁ ପାପୁଲର ଟ୍ୟୁସନ୍। ଗୋଟେ ଗଲୁ, ବାହାର କରିଦେ ଦେଖେ।
କ୍ଲାସରେ ଭୋଗ ହଉନଥିଲା କି, ସେଇଠି ଯାଇଥିଲି, ଖାଇକି ଆସିଲି। ସେଥିଲାଗି ଟିକେ ମେକଅପ୍ ସେକଅପ୍, ମୁଣ୍ଡ ଫୁଣ୍ଡ।
ସେଇଥିଲାଗି ଏଠିକି ପଳେଇ ଆସିଲି, ନହେଲେ ଆସିନଥାନ୍ତି ନା।
ନହେଲେ ଶୋଇଥାନ୍ତି।
ବହୁତ ଦିନ ପରେ ଆଜି ଆଇଛନ୍ତି।
ଆଉ କେତେ କଷ୍ଟ କରିବି ମୁଁ? ମୋ ଜୀବନଟା କଷ୍ଟରେ ହିଁ ଚାଲିଛି। ସେଇଥିଲାଗି ଟିକେ। ଆଉ ତମର କ'ଣ ଆଜିକାଲି ଭଲ ନାହିଁ କିଛି, ଟିକେ ଭିଡ଼ିଓ ଫିଡ଼ିଓ କିଛି ଆସୁନି, ଆଉ କମ୍ ଆସିଲାଣି ଟିକେ। ଆଉ ଟିକେ କମ୍ ଆସୁଛି, ଶୀଘ୍ର ଶୀଘ୍ର ପଠା, ବହୁତ ବହୁତ ପଠା।
ଡେଲି ଯାଉଛି ବା।
ନାଇଁ, ଆଉ ଟିକେ ଦିଅ, ଦିନକୁ 2 ଥର 3 ଥର ଦିଅ, ଆମେ ଦେଖିବୁ।
ହଉ, ଠିକ୍ ଅଛି, ଆମେ ଏଠି ୱେଟିଂ କରିବୁ ଆଉ।
ଆମେ ପା ତମ ଭିଉଅର୍ସ।
ହଁ, ବୋଧେ ତାଙ୍କୁ ନିଦ ଲାଗିନି ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖ, ଗାଡ଼ି ଧରିକି ଆଉଛନ୍ତି।
କି ପରୀକ୍ଷା ଲାଗି ପଳେଇ ଆଇଛନ୍ତି। ବାह, ଆଉ ବଢ଼ିଆ ବୁଲଉଛନ୍ତି। ହେଁ, ତାଙ୍କ ଛୁଆ ଦେବ ନା।
ଆଜି ବା ସମସ୍ତେ
ଯାହା ଯୋଉ ପ୍ୟାରେଣ୍ଟସକୁ ପଚାର, ସେ କହିବ ଆମ 95, 96, ତା ତଳକୁ ନଥିବେ।
ପୁରା ଆଉଛନ୍ତି ଦେଖ।
କହିବେନି କେହି।
କେହି କହିବେନି। ସବୁ ଯାହାକୁ ପଚାର, ତମେ ଟେକା ଟେକି ଯାହାକୁ ପଚାର।
ହଁ, ଷ୍ଟାର୍ଟ ହେଇଗଲା। ତମେ କୁଆଡ଼େ ଆଇଛ କୁହ।
ଏତେ ଦିନ ପରେ ତମ ମନେ ପଡୁଛି।
ମତେ ମୁଣ୍ଡିଆ ପାଇଲା।
କଣ ପାଇଁ?
ଆମେ ପ୍ଲିଜ ଚାଲେ, ମତେ ଆଜି କାଟୁଛି, ତାକୁ ୱିକ୍ ଲାଗୁନି ଆଜି।
ଓହୋ, ଭାରି ଦୁର୍ବଳିଆ ହେଇଯାଉଛି ତମ ପୁଅ।
ତା ଦେହ ଭଲ ଲାଗୁନି, ଖାଇବ।
ଭଲ ଚିଲି ଚିକେନକୁ ଫ୍ରାଏଡ୍ ରାଇସ୍ ଖାଇବୁ।
ଦେହଟା ଉଷୁମ ତାତିଛି।
ମୋର ତ କାଲି ତାତିଥିଲା।
ଏମିତି ଏତେ ଜୋରେ ହାତ ମାରୁନୁ ଟିକେ।
ମୋର ତ କାଲି ରାତିରେ ତାତିଥିଲା।
ଜୋରେ?
ହଁ, ମୋ ତା ସକାଳୁ କିଛି ଲାଗିଲାନି।
ଏଟା ଥଣ୍ଡା ହେଇକିରି ହେଇଛି।
ସେଟା ଯୋଉ ଖରାରେ ପରେଡ କରି ପକେଇଛି ସେଥିପାଇଁ।
ଭଲ ଗେମ୍ ଆସିଲା ମାନେ ତମମାନଙ୍କର ଜାଣିଛି।
ଭଲ ଗେମ୍ ନା।
କେତେ ଜୋର ଟିକେ ହାତ ମାରୁନୁ ଦେଖିବୁ, ଫୁଟି ଯାଉଛି ପୁରା। ମାନେ ଭାତ ଯଦି ପାଣି ଥୋଇଦବୁ ଫୁଟିଯିବ, ଭାତ ହେଇଯିବ।
କେତେ ଘଣ୍ଟାରେ?
ହାତ ମାରୁନୁ ଟିକେ।
ଆଉ
ଟିକେ ଖାଲି ହାତ ମାରେ।
କହି।
ମାରୁନୁ ଟିକେ ଦେଖିବୁ।
ଗୋଲୁ ଭାଇର।
ଲାଗୁଛି ଏମିତି? ହେଁ, ସାର୍ଟଟା ଖୋଲିଦେ, ମୁଁ ଭଲରେ ମାରିଦେବି ପୁରା। ଏକ୍ଜାମ ଟାଇମରେ ଦେହ ଖରାପ ହେଲେ କ'ଣ କରିବୁ କହନି? ମାନେ ପାଠ କିଛି ପଢ଼ିପାରିବୁନୁ।
ନାଇଁ।
ମୁଣ୍ଡ କୁଣ୍ଡେଇ ଦେବି, ମୁଣ୍ଡ ଝାମ୍ପୁଡ଼ା ହେଇଛି।
ନାଇଁ।
କଥା ମାନେ।
ନାଇଁ।
ତ ସାଙ୍ଗମାନେ, ଆଜି ପାପୁଲର ଟ୍ୟୁସନ୍ ବନ୍ଦ କଲି, କାହିଁକିନା ତା ଦେହ ପୁରା ଖରାପ। ତ ତାକୁ ପୁରା ଛେଚି କୁଟି ହେଇକି ଦେହ ମୁଣ୍ଡ ପୁରା ତାତିଲାଣି। ଏନୁ ଗଲେ ଟାବଲେଟ୍ ଆଣିଲେ ହବ। ତୋର ଚୁଟି ଉପୁଡୁଛି।
କିଛି
ସୋରିଷ ତେଲ ମାରିଦେଲେ ଥଣ୍ଡାଟା ହେଇଛି ନା, ତାକୁ ଆରାମ ଲାଗିବ। ଶୋ, ସେଇ ଦିଦି ଆଡ଼େ ମୁଣ୍ଡ କରିକି ଶୋ, ଗୋଡ଼ ଦେ। ଆରେ ତୁ ଫୁଲ ପ୍ୟାଣ୍ଟ ପିନ୍ଧୁଛୁ, କେମିତି ମାରିବି ତେଲ? କୋଉଥିରେ ମାରିବି? ପେଣ୍ଟ ଉପରେ?
ପେଣ୍ଟ ତେଲ
ଗରମ କରିକି ଆଣିଛା, ଯା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳା।
କି ପୋଡ଼ା, ମତେ ଆଖିରେ ମାରିଲେ ରାଗ ଲାଗେ। ମାମାକୁ କିଛି ଲାଗେନି। ମାମାର ତ ଅମୃତାଞ୍ଜନ କିଛି ଅସର ଆସେନି।
ମତେ କିଛି ବାସ୍ନା ବି ହୁଏନି। ଏଟା ମୁଁ ଛୁଆ ଦିନୁ ମାରି ମାରି ମାନେ ଦେହ ସହ ହେଇଗଲାଣି ମୋର ଅମୃତାଞ୍ଜନ। ଅମୃତାଞ୍ଜନ ମୋ ମୁଣ୍ଡ ବିନ୍ଧିଲେ ମୋ ମୁଣ୍ଡରେ କିଛି କାମ କରେନି।
ମୋର ଯଦି କିଏ ମାରିଦବ, ଟିକିଏ ନାକୁ ଲଗେଇଲେ ବି ମୋର ଆଖି ପଡ଼ିବ।
ଏମିତି କରିଦେବୁ ପୁରା ଏଇନୁ ଆରାମ ଲାଗିବ, ସେ ଶୋଇପଡ଼ିବ। ଭଲ ଲାଗୁଛି ନା? ଏମିତି ଭଲ ଲାଗୁଛି? ମାନେ କେତେ ଜୋର ମୁଁ ଘଷୁଛି ଜାଣିଛୁ ନା? ପୁରା ଜୋରେ ଘଷୁଛି, ମାନେ ସେ ସେଟାକୁ ବି ସହୁଛି।
ଗୋଲୁ ଭାଇ ଆମର ଟମାଟୋ ହେଇଗଲାଣି।
ଟମାଟୋ? ଟମାଟୋ କ'ଣ?
ଟମାଟୋ ହେଇଗଲାଣି ବା, ନାଲି ହେଇସାରିଲାଣି।
ଏମିତି? ଆକ୍ଚୁଆଲି ସାଙ୍ଗମାନେ, ମୁଁ ବି ଚାହେଁ ମୋର ଯେତେବେଳେ ହେଉଛି ଏମିତି କିଏ କରିଦେଉ। ମୋ ପିଲାମାନେ ମୋର ଘଷି ଦିଅନ୍ତି, କାହିଁକିନା ଆମେ ଯେହେତୁ ଏକୁଟିଆ ରହୁ, ସାର୍ ତ ଆମର ସବୁବେଳେ ବାହାରେ। ଏକୁଟିଆ ସବୁ କାମ ମ୍ୟାନେଜ୍ କଲାବେଳକୁ ଏବେ ଟିକେ ତକଲିଫ ହେଉଛି। ଆଗରୁ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ ଯେତେ ବଡ଼ ହେଉଛନ୍ତି ଛୁଆ, ମାନେ କଷ୍ଟ ହେଉଛି କାମ କରିବା ପାଇଁ। ଛୁଆ ବଡ଼ ହେବା ପରେ ମୁଁ ବି ବଡ଼ ହେଉଛି, କାହିଁକିନା ମୁଁ ବି ବଡ଼ ବଡ଼ ହେଇ ହେଇଯାଉଛି। ତ ଟିକେ କଲାବେଳକୁ ଟିକେ କଷ୍ଟ ହେଉଛି, ଆଉ କ'ଣ କରିବା, ଆମ ଜୀବନଟା ସେଇଆ।
ଲଗେଇବି ନାହିଁ। ଦେଖନ୍ତୁ, ପିହୁତର ତେଲ ଲଗା
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସବୁବେଳେ ତେଲ ଲଗେଇଲେ ଭଲ କି ନାହିଁ?
ନା।
ରିଚୁ ତେଲ ଲଗେଇବାକୁ ଜମା ମଙ୍ଗିବନି। ଆକ୍ଚୁଆଲି ତେଲଟା ଲଗେଇଲେ ଚୁଟିଟା କଅଁଳେ।
ମୋତେ ତେଲ ଲଗେଇବାକୁ ଭଲ ଲାଗେ।
ମୁଣ୍ଡରେ ତେଲ ନ ରହିଲେ ତେଲ ମୁଣ୍ଡ ବି ବିନ୍ଧିବ ସବୁବେଳେ। ତ ସାଙ୍ଗମାନେ, ପାପୁଲି ଟିକେ ତେଲ ଫେଲ ମାରିଦେଲି। ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ଦୁଇ ଜଣ ଯାକ ପ୍ରେୟାର କରୁଛନ୍ତି।
ତୁମେ ଭଲ ବାଟ ପରା ଦେଖାଅ।
ଆମର ସରିଲାଣି, ଧୂପ ଧୂପ ଦେଇଦେଲେଣି।
ପ୍ରେୟାର କରୁଛନ୍ତି ପିଲାମାନେ। ଏବେ ରିଚୁ ଯିବ ଟ୍ୟୁସନ୍। ଦି ଜଣ ଯାକ ପ୍ରେୟାର କରିକି ପଳେଇ ଆସିଲେ। ଚାଲେ। ହୁଁ, ଥାଉ ଥାଉ। ଦିଦି କରିଛୁ, ଶୋଇପଡ଼େ ଟିକେ, ଭଲ ଲାଗିଲେ ଉଠିକି ବସିକି ପଢ଼ିବୁ ହେଲା। ତାର ଟିକେ ତେଲ ମାରିଦେଲେ ତାକୁ ଟିକେ ଆରାମ ଲାଗୁଛି। ମୁଁ ଚାଲିଲି। ବହି ମୁଣ୍ଡ ପାଖରୁ ଦେଇଦେ ବହି। ଇନହେଲରଟା ବାରମ୍ବାର ନେଇ। ପିହୁ, ହାଇ କରିଦେ ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ମୁଁ ଆସେ।
ଇପିଟା ଇପି ଅଛି।
ଇପି ମସଲାର ସୁପ୍। କ'ଣ ପକେଇବି ଏଥିରେ ପରିବା?
କିଛି ନୁହେଁ, ନର୍ମାଲ।
ଖାଲି ପାଣି ପିଇବୁ?
ପାଣି କୁଆଡ଼େ ପ୍ରତି ପ୍ରତି।
ତ ଚାଲନ୍ତୁ ସାଙ୍ଗମାନେ, ରିଚୁ ପଳେଇ ଆସିଲା ଟ୍ୟୁସନରୁ। ପାପୁଲର ଦେହ ପୁରା ଖରାପ, ଦେହ ପୁରା ତାତିଛି ଏମିତି, ଯଦି ଭାତ ହାଣ୍ଡି ମୁଁ ବସେଇଦେବି ଭାତ ବି ହେଇଯିବ। ତ ଚାଲନ୍ତୁ, ଆଜିର ଦିନଟି ଆମର ଏଇଭଳି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।
ଟାଟା।